କମ୍ପ୍ଲେନ୍ ଦେଇଥିଲି ପାଣି କାଟିବା ପାଇଁ 26 ତାରିଖରେ, ସେ କାଟି ନାହାନ୍ତି, କିନ୍ତୁ ଜଣେଇ ନାହାନ୍ତି କ'ଣ ପାଇଁ କଟାଯାଇଛି ବୋଲି। ଆଜି ଆସିଲା ବେଳକୁ କହୁଛନ୍ତି ଆମର ଲୋକ ନଥିଲେ ଆଉ ଛୁଟିରେ ସବୁ ଥିଲେ, ସେଥିଲାଗି କଟା ହେଇନି। ଆଜି କେହି ଅଫିସ୍ ଷ୍ଟାଫ୍ ନାହାନ୍ତି ଆଉ କଟା ହେଇପାରିବନି। ଆମେ ଏମିତି ଇଏ କରିବାରୁ କଳ କରିବାରୁ ନା ହଉ ଅଧଘଣ୍ଟା ବସୁନ, ଆମେ କାଟିବୁ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ଘର ଭଡ଼ାକୁ କାହାକୁ ଦେଇଥିଲେ?
ଭଡ଼ା କାହା?
ତାହେଲେ ସେଠି ରହୁଛି କିଏ?
ଯିଏ ଜଣେ ଅନୁପ୍ରବେଶକାରୀ ରହୁଛି, ସେ ମ୍ୟାଡ଼ାମ ଦେଖିଛନ୍ତି?
ଆଚ୍ଛା, ଅନୁପ୍ରବେଶକାରୀ।
ବର୍ତ୍ତମାନ ଯିଏ ଅନୁପ୍ରବେଶକାରୀ ରହିଛନ୍ତି, ତାଙ୍କ ନାଁରେ ପରା ଏତଲା ହେଇଛି। ଏତଲା କପି ଆପଣଙ୍କୁ ବର୍ତ୍ତମାନ ସର୍ଭ ହଉଛି।
ଠିକ୍।
ହଁ, ଜବରଦସ୍ତି ରହିଲା ପରେ ପାଣି ଆଉ ଇଲେକ୍ଟ୍ରି ତାଙ୍କୁ ମଧୁଚନ୍ଦ୍ରିକା କରିକି ସେଠି ସେ ଅଲଗା କାରବାର କିଛି କରୁଛନ୍ତି।
ଇଲେକ୍ଟ୍ରିକ୍ ବିଲ୍ ବି ଦଉନାହାନ୍ତି।
ଆଜି ଯାକେ ଆପଣ କାହିଁକି ଏଫଆଇଆର ଦେଇନଥିଲେ, କାହିଁ ଆସୁଥିଲେ?
ଦେଇଥିଲୁ ଆଗରୁ।
ଦିଆହେଇଛି, ଏତଲା ଦିଆହେଇଛି, ଏତଲା କପି ଦିଆହେଇଛି। ଥାନା ବାଲା ବର୍ତ୍ତମାନ କହିଲେ ଯଦି ପାଣି ଆଉ ଇଲେକ୍ଟ୍ରିକ୍ କଟାଯାଏ ତାହେଲେ ଆମେ ଇମିଡ଼ିଏଟ୍ ଆକ୍ସନ୍ ନେବୁ। ତେଣୁ ପାଣି ଯଦି ଚାଲୁଛି, ଆମେ ଆକ୍ସନ୍ କେମିତି ନେବୁ?
ମ୍ୟାଡ଼ାମ କୁହନ୍ତୁ, ମ୍ୟାଡ଼ାମ।